ସବୁଠାରୁ ସୁନ୍ଦର ଗ୍ଲାସ୍ ବ୍ରିଜ୍, ଜାଣନ୍ତୁ କେଉଁଠାରେ ଅଛି ଏହି ବ୍ରିଜ୍। ଯାତ୍ରୀମାନେ ସର୍ବଦା ନୂତନ ରୋମାଞ୍ଚକର ଜାଗାକୁ ଯିବା ଆସିବା ପାଇଁ ସର୍ବଦା ପସନ୍ଦ କରିଥାନ୍ତି। ଯଦି ଆପଣ ଯାତ୍ରା କରିବାର ସମାନ ଅଭିଜ୍ଞତା ମଧ୍ୟ ଚାହାନ୍ତି, ତେବେ ଏଠାରେ ଦୁନିଆର ସବୁଠାରୁ ସୁନ୍ଦର ଗ୍ଲାସ୍ ବ୍ରିଜ୍ ତାଲିକା ଅଛି। ପ୍ରଥମେ ନଜର ପକାଇବା ଟାୱାର ବ୍ରିଜ୍ ଗ୍ଲାସ୍ ୱାଙ୍କେକ୍, ଲଣ୍ଡନ। ଥେମ୍ସ ନଦୀ 42 କିଲୋମିଟର ଉଚ୍ଚରେ ନିର୍ମିତ ଟାୱାର ଗ୍ଲାସ୍ ବ୍ରିଜ୍ ପ୍ରଥମେ 1982 ମସିହାରେ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଥିଲା। ବ୍ରିଜ୍ରୁ ଆପଣ ଲଣ୍ଡନର ସୁନ୍ଦର ଦୃଶ୍ୟ ଉପଭୋଗ କରିପାରିବେ। ଯଦି ଆପଣ ଲଣ୍ଡନ ପରିଦର୍ଶନ କରିବାକୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ ଥରେ ସେତୁ ଦେଖିବାକୁ ଯାଆନ୍ତୁ। ଗ୍ରାଣ୍ଡ କାନିୟନ ସ୍କାଇୱେଲ୍, ଆମେରିକା। ଆମେରିକାର ଏହି ଗ୍ଲାସ୍ ବ୍ରିଜ୍ ଭୂମିଠାରୁ 290 ମିଟର ଉଚ୍ଚରେ ଅଛି। ଏହି ଗ୍ଲାସ୍ ବ୍ରିଜ୍ ଆପଣଙ୍କୁ ଆମେରିକାର ପାହାଡ଼ଗୁଡ଼ିକର ଅନେକ ମହାନ ଦୃଶ୍ୟ ଦେଖିବାକୁ ପାଇବେ। ଏତେ ଉଚ୍ଚତାରେ ଥିବାରୁ ଉଚ୍ଚ ରକ୍ତଚାପ, ଆକ୍ରୋଫୋବିଆ କିମ୍ବା ସେତୁ ଉପରେ କୌଣସି ହୃଦଘାତରେ ପୀଡ଼ିତ ଲୋକଙ୍କୁ ଏହି ସେତୁ ପରିଦର୍ଶନ ନ କରିବାକୁ ପରାମର୍ଶ ଦିଆଯାଇଛି। ହାଙ୍ଗଜିଆଜି ଗ୍ଲାସ୍ ବ୍ରିଜ୍, ଚୀନ। ଚାଇନାର ହୁନାନରେ ଅବସ୍ଥିତ ହାଙ୍ଗଜିଆଜି ଗ୍ଲାସ୍ ବ୍ରିଜ୍ ହେଉଛି ବିଶ୍ୱର ସବୁଠାରୁ ଲମ୍ବା ଏବଂ ସର୍ବୋଚ୍ଚ ଗ୍ଲାସ୍ ବ୍ରିଜ୍। ଏହି ସେତୁଟି 430 ମିଟର ଲମ୍ବ ଏବଂ 6 ମିଟର ଚଉଡ଼ା ଏବଂ ଉଚ୍ଚତା 300 ମିଟର। ଆପଣ ବଙ୍ଗି ଜମ୍ପ ପାଇଁ ଏହି ପ୍ଲାଟଫର୍ମ ପାଇବେ, ଯାହା ଦୁନିଆର ସର୍ବୋଚ୍ଚ ବଙ୍ଗି ଜମ୍ପିଂ ପଏଣ୍ଟ। ଆସନ୍ତୁ ଆପଣଙ୍କୁ କହିବା ଯେ ବ୍ରିଜରେ ହାଇ ହିଲ୍ ଏବଂ ଧାତୁ ସ୍ପାଇକ୍ ସହିତ ଜୋତା ପିନ୍ଧିବା ନିଷେଧ। ଗ୍ଲାସ୍ ଲଭ୍ ବ୍ରିଜ୍, ଭିଏତନାମ। ଏହି ଗ୍ଲାସ୍ ବ୍ରିଜ୍ ଭିଏତନାମର ମୋକଚାଉ ଜିଲ୍ଲା ଡାୟାମ ଜଳପ୍ରପାତରେ ଅଛି। ଆସନ୍ତୁ ଆପଣଙ୍କୁ କହିବା ଯେ ପାଞ୍ଚଟି ଟେକ୍ନୋଲୋଜି ସହିତ ଏହି ସେତୁ ଉପରେ କାର୍ଯ୍ୟ କରାଯାଉଛି। ଏହି ସେତୁ ଦୁନିଆର ଏକ ଉଚ୍ଚ ବୈଷୟିକ ସେତୁ ମଧ୍ୟରୁ ଅନ୍ୟତମ। ବ୍ରିଜ୍ ଉପରେ ଆପଣ 5D ପ୍ରଭାବ ଦେଖିବାକୁ ପାଇବେ। ଡାଷ୍ଟାଇନ୍ ସ୍କାଇୱେଲ୍ ଗ୍ଲାସ୍ ବ୍ରିଜ୍ ଅଷ୍ଟ୍ରିଆର ସାଲଜବର୍ଗରେ ଅବସ୍ଥିତ। 2013ରେ ଖୋଲାଯାଇଥିବା ଏହି ଗ୍ଲାସ୍ ବ୍ରିଜ୍ ଡାଷ୍ଟାଇନ୍ ଗ୍ଲାସିୟରର ଚାରୋଟି ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଅନ୍ୟତମ, ଯାହା ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଅଟେ। ଏହି ଗ୍ଲାସ୍ ବ୍ରିଜ୍ରୁ ଆପଣ ଚେକ୍ ରିପବ୍ଲିକ୍ ଏବଂ ସମସ୍ତ ସ୍ଲୋଭେନିଆର କିଛି ଚମତ୍କାର ଦୃଶ୍ୟ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।